ପୁଅର ଗୋଟେ ନାତୁଣୀ।
ତୁମ ନାତୁଣୀ ଗୋଟିଏ?
ହଁ।
ତଥାପି ଆପଣଙ୍କୁ ସେ ପଚାରୁନି?
ନା।
ଖାଇବା ପିଇବାକୁ?
ନାଇଁ।
ଖାଇବା ପିଇବାକୁ ଦଉନାହାନ୍ତି?
ନାଇଁ, ଦଉଛି କେତେବେଳେ। ତାର ତ ଗୋଟିଏ ଗଞ୍ଜେଇ ଖିଆ, ଭାଙ୍ଗ ଖିଆ ମା ହେଲା, ଦଉଛି କେତେ ଆଣିକି ଦଉଛି ଭାତ କରି ଆଥର ଯାଇକି ଶୋଇପଡୁଛି ନିଶାରେ କଣ।
ମୋ ସ୍ୱାମୀ କେବେଠାରୁ ମୋତେ ଛାଡ଼ି ଚାଲିଗଲେଣି। ସେଇଦିନଠାରୁ ଏ ରାଜଧାନୀର ରାସ୍ତା କଡ଼ରୁ ବୋତଲ ଗୋଟେଇ ମୁଁ ମୋର ପେଟ ପୋଷୁଛି ଆଜ୍ଞା। ସ୍ୱାମୀ ମରିଯିବା ପରେ ଏ ବିଧବା ବୁଢ଼ୀଟା ପୁଅ ବୋହୂଙ୍କ ସେବା ପାଇବା ବଦଳରେ ପୁଅ ବୋହୂଙ୍କ ଯାତନା ବହୁତ ସହିଛି। ଘରେ ରହି ଖାଇ ପିଇ ନାତି ନାତୁଣୀଙ୍କ ସହ ଖେଳିବା ବଦଳରେ ରାସ୍ତା କଡ଼ରେ ମଇଳା ସହ ଖେଳୁଛି। ଘରେ ରହି ବୋହୂଙ୍କର ବରାଦ କରିବା ବଦଳରେ ସାଇ ପଡ଼ିଶାଙ୍କର ଟାହି ଟପରା ସହୁଛି। ମୋ ପୁଅଟା ମୋତେ ନ ପଚାରିଲେ କ'ଣ ହେଲା, ମୋର କିଛି ବି ଦୁଃଖ ନାହିଁ। ମୋର କର୍ତ୍ତବ୍ୟ ମୁଁ କରିସାରିଛି ଆଜ୍ଞା। ତାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, କୋଳେଇ କାଖେଇ ଖାଇବାକୁ ଦେଇ ମଣିଷଟେ କରିଛି। ତେଣିକି ସେ କ'ଣ କରିବ ତେଣିକି ତା ଇଚ୍ଛା। ସେ ମୋତେ ପଚାରୁ କି ନ ପଚାରୁ, ମୋର ଟିକିଏ ବି ଅଭିମାନ ନାହିଁ। ନିଜେ ନିଜ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ମୋର ବଳ ଅଛି ଆଜ୍ଞା। ତା ବୋଲି କ'ଣ ମୁଁ ଭିକ ମାଗିବି କି ନା ପର ପାଖରେ ଯାଇ ହାତ ପତେଇବି? ନା, ମରିଯିବି ପଛକେ କେବେ ହାତ ପତେଇବିନି। ମନକୁ ବୁଝୁଥିବା ପୁଅ ନଦେଲେ ନାହିଁ, ଭଗବାନ ମୋତେ ଦୁଇ ହାତ ଗୋଡ଼ ଦେଇଛନ୍ତି ପରା। ସେଇ ହାତ ଗୋଡ଼ ସାହାଯ୍ୟରେ ମୁଁ ମୋର ପେଟକୁ ପୋଷିପାରିବି। ସେଇଥିପାଇଁ ତ ରାତି ପାଇଲେ ମୁଁ ଜରିକି ବୋତଲ ଗୋଟେଇବାକୁ ରାସ୍ତା କଡ଼କୁ ଚାଲି ଆସେ। ମୁଁ ତ ଅସହାୟ ବୁଢ଼ୀ ଲୋକଟିଏ, ମୁଁ ବା ଆଉ କ'ଣ କାମ କରିପାରିବି? କିଏ ବା ମୋ ପରି ଗୋଟିଏ ପାଗଳିନୀକୁ କାମ ଦେବ? ଦେହକୁ ଭଲ ପୋଷାକ ଆଉ ମୁଣ୍ଡକୁ ତେଲ ଟିକିଏ ଲଗାଇ ପାରେନି ବୋଲି ଏ ଲୋକମାନେ ମୋତେ କେତେ ପାଗଳି ବୋଲି କୁହନ୍ତି। ମୋତେ ଘୃଣା କରି ପାଖରୁ ତଡ଼ି ଦିଅନ୍ତି। ମୋ ରୂପ ଆଉ ମୋ ଲୁଗାକୁ ଦେଖନ୍ତି, କିନ୍ତୁ ମୋ ମନ ଭିତରେ ଥିବା ଭଲ ମଣିଷଟାକୁ କେହି ବି ଦେଖିପାରନ୍ତିନି ଆଜ୍ଞା। ଅନ୍ୟମାନଙ୍କୁ ଦୋଷ ଦେଇ ଲାଭ ବା କ'ଣ? ଯାହା ପାଖରେ ତ ମୋର ସବୁ ଅଧିକାର, ସିଏ ତ ମୋତେ ବାସିରେ ବି ପଚାରୁନି। ଅନ୍ତର ଫାଡ଼ି ଯାହାକୁ ଏ ଦୁନିଆକୁ ଆଣିଥିଲି, ସିଏ ତ ମୋତେ ଏ ଦୁନିଆରେ ଏକା କରିଦେଲା। ଯାହାକୁ ଖାଇବା ଦେଇ ଛୋଟରୁ ବଡ଼ କରିଥିଲି, ସେଇ ପୁଅଟା ଭୋକ ଉପାସରେ ମୋତେ ରଖେଇଦେଲା। ତାକୁ ଛାଡ଼ି ଆଉ କାହା ଉପରେ ମୁଁ କ'ଣ ଅଭିମାନ କରିପାରିବି? ଏଇ ବୁଢ଼ୀ ବୟସ ବେଳକୁ ମୋରି ଭାଗ୍ୟରେ ଏତେ ଦୁଃଖ ଲେଖାଥିବ ବୋଲି ମୁଁ କେବେ ଭାବିନଥିଲି ଆଜ୍ଞା। ତଥାପି ସବୁ ଦୁଃଖକୁ ସହି ମୋତେ ବଞ୍ଚିବା ପାଇଁ ପଡ଼ିବ। ମୋ ହାତ ଗୋଡ଼ ଚାଲୁଥିବା ଯାଏ ମୁଁ ଏମିତି ଜରି ବୋତଲ ଗୋଟେଇ ମୋର ପେଟ ପୋଷୁଥିବି, ଏଇ ଜୀବନଟା ଚାଲିଯିବା ଯାଏ। ରାତି ସାରା ମୋତେ ନିଦ ହୁଏନି। ରାତି ସାରା କେବଳ ଗୋଟିଏ କଥା ମୁଁ ଭାବୁଥାଏ, କେମିତି ରାତି ପାଇବ ଆଉ ମୁଁ ରାସ୍ତା କଡ଼କୁ ଯାଇ ଜରିକି ବୋତଲ ଗୋଟେଇବି, ତାକୁ କବାଡ଼ିଆକୁ ବିକି ମୋ ପେଟ ପୋଷିବି। ଅଳିଆ ଆବର୍ଜନାରୁ ବୋତଲ ଗୋଟାଇ ମୋ ପେଟକୁ ଦାନା ଯୋଗାଡ଼ କରିବି। ରାସ୍ତା ଉପରେ ସେ ନାଳ ନର୍ଦ୍ଦମାର ମଇଳା ଭିତରେ ମୁଁ ମୋର ଭାତକୁ ଆଣି ସେଇଠି ଖାଇବି। ଦୁର୍ଗନ୍ଧରେ ଫାଟି ପଡ଼ୁଥିବା ଏ ଆବର୍ଜନା କାହା ପାଇଁ ଘୃଣା ହୋଇପାରେ ଆଜ୍ଞା, କିନ୍ତୁ ମୋ ପାଇଁ ଏ ଆବର୍ଜନା ଅମୃତ ଠାରୁ ବି ଆହୁରି କମ୍ ନୁହେଁ। ସେହି ମଇଳାରେ ମୋ ହାତ ବାଜିଲେ ପେଟକୁ ମୋର ଦାନା ଯାଏ, ମଇଳା ଭିତରେ ଦେହ ପଶିଲେ ମୋ ପେଟ ଶାନ୍ତି ହୁଏ। ତେଣୁ ଏଇ ମଇଳା ଆବର୍ଜନା ମୋର ଜୀବନ ଆଉ ଜୀବିକା ଆଜ୍ଞା। ଶୁଣିଲେ ତ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଷ୍ଟେସନ ବାହାରେ ରହୁଥିବା ପଦ୍ମା ମାଉସୀଙ୍କର ଦୁଃଖକୁ। ସ୍ୱାମୀ ଚାଲିଯିବା ପରେ ପୁଅ ବି ତାଙ୍କୁ ପର କରିଦେଲା, ଠିକ୍ରେ ଖାଇବା ପିଇବାକୁ ବି ଦେଲାନି। ବାଧ୍ୟ ହୋଇ ମାଉସୀ ଜଣକ ରାସ୍ତା କଡ଼ରୁ ଜରି ବୋତଲ ଗୋଟେ ତାକୁ ବିକ୍ରି କରି ନିଜ ପେଟକୁ ନିଜେ ପୋଷିଲେ। ଏ ବୟସରେ ମଧ୍ୟ କାହା ଉପରେ ନିର୍ଭର ନ କରି, କାହା ପାଖରେ ହାତ ନ ପତେଇ ନିଜର ସ୍ୱାଭିମାନ ବଞ୍ଚେଇ ରଖିଛନ୍ତି। ବିଭିନ୍ନ ଭୋଜିରେ ଅଇଁଠା ପତ୍ର ଗୋଟାଇ ନିଜ ଖର୍ଚ୍ଚ ନିଜେ ଉଠାନ୍ତି। ତେଣୁ ଦର୍ଶକ ବନ୍ଧୁ, କେବେ କୌଣସି ପରିସ୍ଥିତିରେ ଆପଣ ହାର ମାନନ୍ତୁନି। ପ୍ରତ୍ୟେକ ଦୁଃଖ କଷ୍ଟକୁ ସାମ୍ନା କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣ ନିଜେ କହିଲେ ଦେଖି, ଆପଣଙ୍କ ଦୁଃଖ କ'ଣ ଏ ମାଉସୀଙ୍କ ଠାରୁ ଆହୁରି ଅଧିକ? ନାଇଁ ନା। ଏ ମାଉସୀଙ୍କ ଠାରୁ ଦୁଃଖକୁ ସହି ସୁଖ ପାଇବାର କଳା ଶିକ୍ଷା ଲାଭ କରନ୍ତୁ ଏବଂ ଖୁସିରେ ରୁହନ୍ତୁ।
ମାଉସୀ, କ'ଣ ନା?
ମୋ ନାଁ ପଦ୍ମା।
ପଦ୍ମା କ'ଣ?
ବେହେରା, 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 ପଦ୍ମା ମା ବେହେରା।
କୋଉଠି?
ଆମ ଘର ହଉଛି ଭୁବନେଶ୍ୱର ଷ୍ଟେସନ ବଜାର। ଆଉ ପୁଅ ଅଛି, ଝିଅ ଅଛି, ନାତି ଅଛି। ଏଇଠି ଯାଇଛି ବଡ଼ ଝିଅ ପାଖକୁ ଅଛୁ।
ସେ ବସରେ ସେଠୁ ହେଲେ ନା, ଇଆଡ଼େ ମୁଁ ଚାଲି ଚାଲି ଯାଉଛି।
ଆଚ୍ଛା ମାଉସୀ, ଆପଣ ମାଗି ଯାଚି ଚଳୁଛନ୍ତି?
ଆମେ ବୋତଲ ଗୋଟଉଛୁ। ଆମ ଗୋଡ଼ ହାତ ନାହିଁ ଆଜ୍ଞା, ବୋତଲ ଗୋଟେଇବୁନି ଏକ କଣ ପାଇଁ ମାଗିବି? ବୋତଲ ଗୋଟେଇ ଖାଉଛୁ। ଆଜି ଆଇଛି ବଡ଼ ଝିଅ ପାଖକୁ, ହେଲା ବଡ଼ ଝିଅ ପାଖକୁ ଆଇଛି। ହଁ, ଏ ମା, 10-12 ବର୍ଷ ଗୋଟଉଛୁ ଏବେ।
ପାରୁନି?
ନା, ସେ ପଚାରୁନି ମୋର। ଏବେ ଆଜି ପରା ଝିଅ ଖବର ଦେଇଥିଲା, ଏଠି ଖଣ୍ଡେ ଲୁଗା ଆଣିଛି ଝିଅ ପାଇଁ ନେବାକୁ। ଏଠି ରଘୁନାଥ ବୋଲି କହିଲା, ବଡ଼ଗାଡ଼ ନେଇକି ସାଡ଼େ ହୁଲେଇଲା।
ମାଉସୀ, ପୁଅ କେତେ ବର୍ଷ?
ପୁଅର ଗୋଟେ ନାତୁଣୀ।
ତୁମ ନାତୁଣୀ ଗୋଟିଏ?
ହଁ।
ତଥାପି ଆପଣଙ୍କୁ ସେ ପଚାରୁନି?
ନା।
ଖାଇବା ପିଇବାକୁ?
ନାଇଁ।
ଖାଇବା ପିଇବାକୁ ଦଉନାହାନ୍ତି?
ନାଇଁ, ଦଉଛି କେତେବେଳେ ତାର ତ ଗୋଟିଏ ଗଞ୍ଜେଖିଆ ଭାଙ୍ଗଖିଆ ମା ହେଲା, ଦଉଛି କେତେ ଆଣିକି ଦଉଛି ଭାତ କରି ଆଠ ଯାଇକି ଶୋଇପଡୁଛି ମିଶାରେ। କଣ ଖାଇବା ଜିନିଷ ଯିଏ ଖାଇବେ ସେ କଣ ଦବ?
ମାଉସୀ, ବୋଉ?
ଆଁ?
ବୋଉ?
ମୋ ବୋଉ ବାପା, ମୁଁ ମରିଯିବି, ବୋଉକୁ ଡାକିଲା।
ବୋଉ ଆପଣଙ୍କୁ ପଚାରେ ନା?
ବୋଉ କାଇଁ ଆମର ବୋଉ ବି ନାହିଁ। ତମର ପରେ ବୋଉ ମା ତମର ପରେ ଅଛି ହେଲା, ତମର ପରେ ଗୋଟେ ନାତୁଣୀ ସିଆଡ଼େ ଅଛି ବୋଉ। ଆମ ଜାଗାକୁ ତମର ବୁଢ଼ୀ ବୋଉଟା ମା, ଏ ପ୍ରଭୁ ଜଗନ୍ନାଥ ହେଲା, ବୁଢ଼ୀ ବୋଉଟା ତମ ଆମ ଜାଗାକୁ ସେ ଆସିଲେ ଥରେ ଆଇଲା, ଯୋଉଠି ପେଟରେ ଛୁଆ ପରା ପଳେଇଲା, ମୁଁ ଏଇଠି ରହିବି ହେଲା।
ଭୁବନେଶ୍ୱରରୁ କରିଶ୍ମାଙ୍କ ସହିତ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.